ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଉ ଏକ ପଲିଟିକାଲ ଏପିସୋଡ଼ ଆଣିଛୁ। ଯାଜପୁରରେ ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସେ ନିଜ ତୁଣ୍ଡରେ କହିଲେ, ମୋତେ ପଛେ ବାଡ଼େଇଲେ ବାଡ଼ାନ୍ତୁ, କିନ୍ତୁ ମୁଁ ଆଜି ସତ କହିବି। ନବୀନଙ୍କ ପୁଅ ଯେତିକି କରିପାରିନଥାନ୍ତେ, ନବୀନଙ୍କ ପଟ୍ଟଶିଷ୍ୟ ପାଣ୍ଡିଆନ ମହୋଦୟ ବହୁତ କରିକି ଦେଖାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ବୁଝିପାରୁଛନ୍ତି ତ ବବି ଦାସ କ'ଣ ପାଇଁ ପାଣ୍ଡିଆନକୁ ପ୍ରଶଂସା କଲେ? କାରଣ ବବି ଦାସ ହିଁ ଜାଣିଛନ୍ତି ଏବଂ ଆଜି ମାନିଛନ୍ତି ନବୀନଙ୍କ ପ୍ରକୃତ ଉତ୍ତରାଧିକାରୀ ହିଁ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ କମ୍ୟୁନିଟିରେ ଯେତେବେଳେ ରାଜନୀତି ଦଳ ବିଷୟରେ ସର୍ଭେ କରୁ କିମ୍ବା କୌଣସି ପୋଷ୍ଟ କରୁ, ଆମର ଭିଉଅର୍ସ ବିଜେପି ଏବଂ କଂଗ୍ରେସକୁ ସମର୍ଥନ ଏବଂ ବିଜେଡ଼ିକୁ କମ୍ ପ୍ରତିଶତ ଭୋଟ ଦେଇଛନ୍ତି। ତାହେଲେ ଆମେ ଏଥିରୁ ବୁଝି ସାରିଲାଣୁ ଯେ ଶିକ୍ଷିତ ଯୁବବର୍ଗମାନେ, ମାନେ ଆପଣ ଆମ ଓଡ଼ିଶାର କିଛି ନୂଆ ଦେଖିବାକୁ ଚାହୁଁଛନ୍ତି। ଯଦି ଆମେ ବିଷୟ ଉପରକୁ ଆସିବା, ବିଜେଡ଼ିର ନେତାମାନଙ୍କର ବର୍ତ୍ତମାନ ଟିକେଟ୍ ଭୟ ଘାରିଛି। ସେମାନେ ନା ନିଜ ନିର୍ବାଚନୀ ମଣ୍ଡଳୀ କଥା ଚିନ୍ତା କରୁଛନ୍ତି, ନା ରାଜ୍ୟର କଥା ଚିନ୍ତା କରୁଛନ୍ତି। ସେମାନେ ଗୋଟିଏ ଚିନ୍ତା କରୁଛନ୍ତି ଯେ ସେମାନେ କିପରି ବହୁତ ବର୍ଷ ପର୍ଯ୍ୟନ୍ତ ରାଜନୀତିରେ ତିଷ୍ଠିକି ରହିବେ। ତେଣୁ କିଏ ଭୁଲ କରୁ ବା ନ କରୁ, କିଏ ଅନ୍ୟାୟ କରୁ ବା ନ କରୁ, ଆମର କିଛି ଯାଏ ଆସେ ନାହିଁ। ଆମକୁ କେବଳ ଟିକେଟ୍ ଦରକାର। ଯଦି ବିଜେଡ଼ିରୁ ନ ମିଳେ, ଆମେ ବିଜେପି କଂଗ୍ରେସରୁ ଲଢ଼ିବୁ ବୋଲି ଏହି ରାଜନେତାମାନେ ଶପଥ ପାଠ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ ଯେ ବିଜେଡ଼ିର ଅନେକ ଶିକ୍ଷିତ ବୁଦ୍ଧିମାନ ରାଜନେତା ଅଛନ୍ତି, କିନ୍ତୁ ସେମାନେ ନୀରବ ରହିଛନ୍ତି। ସେମାନେ ସତ ଯଦି କହିବେ, ତାଙ୍କର ଗୋଟିଏ ଭୟ ରହୁଛି, ତାଙ୍କୁ ଟିକେଟ୍ ମିଳିବ ନାହିଁ, ନା ବିଜେଡ଼ିର କୌଣସି ପଦବୀରେ ଦାୟିତ୍ୱ ମିଳିବ। ସେମାନେ କେବଳ ନିଜର ଭବିଷ୍ୟତ ହିଁ ଦେଖୁଛନ୍ତି। ଆମେ କାହିଁକି ବିଜେଡ଼ି ବିଷୟରେ କହୁଛୁ? କାରଣ ଓଡ଼ିଶାର ଶାସନ ଗାଦିରେ ବିଜେଡ଼ି ସରକାର ବସିଛି। ତେଣୁ ଆମେ ପ୍ରଶ୍ନ କରିବାର ଯଥେଷ୍ଟ ଅଧିକାର ରହିଛି। ଯଦି ବିଜେପି କଂଗ୍ରେସ ଓଡ଼ିଶାରେ ବର୍ତ୍ତମାନ ଯଦି ବି ଶାସନ କରୁଥାନ୍ତି, ତାହେଲେ ଆମେ ବି ସମାନ ଢଙ୍ଗରେ ପ୍ରଶ୍ନ ପଚାରିଥାନ୍ତୁ। କାରଣ ଆମର ଗୋଟିଏ ଲକ୍ଷ୍ୟ ଯେ ଆମ ଓଡ଼ିଶାର ପରିବର୍ତ୍ତନ, ଆମ ଓଡ଼ିଶାର କିପରି ବିକାଶ ହେବ। କାରଣ ଆଜି ଓଡ଼ିଶାର ଆଇନ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଚାଷୀ, ବେକାରୀ ଯୁବକ ହନ୍ତସନ୍ତ। ଆପଣଙ୍କ ଆଖପାଖରେ ଅନେକ ଥାନା ଥିବ, କିନ୍ତୁ ଆଜି ଗରିବଟେ ନ୍ୟାୟ ପାଇପାରୁନାହିଁ। ଆପଣଙ୍କ ଆଖପାଖରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ କାମ ଆସୁଥିବ। କେତେ ବିକାଶ ହୋଇଛି ଆପଣ ଆମମାନଙ୍କ ଠାରୁ ବେଶୀ ଏବଂ ଭଲ ଭାବରେ ଜାଣିଥିବେ। ଆମେ ଗୋଟିଏ ପ୍ରଶ୍ନ କରୁଛୁ ସେହି ରାଜନେତାମାନଙ୍କୁ, କ'ଣ ଆପଣ ଏତେ ଦିନ ବିଧାୟକ ରହି ଆସିଲେଣି, ତଥାପି ଆପଣମାନଙ୍କ ମନ ଶାନ୍ତି ହୁଏ ନାହିଁ? ଥରେ ତ ମଣିଷ ପଣିଆ ଦେଖାନ୍ତୁ, ଥରେ ତ ସାହସ କରି ପାଟି ଫିଟାନ୍ତୁ। ଏତେ ଡର ଦେହ ପାଇଁ ଭଲ ନୁହେଁ। ଯଦି ସାହସ କରିବାର ଅଛି, ତାହେଲେ ଓଡ଼ିଶାର କିପରି ବିକାଶ ହେବ ସେଇଭଳି ଭାବେ ଚିନ୍ତା କରନ୍ତୁ। ଆପଣମାନେ ଏହି ଓଡ଼ିଶା ମାଟିରେ ଜନ୍ମ ହୋଇଛନ୍ତି, ଏହାର ପାଣି ପବନ ସବୁ ବ୍ୟବହାର କରିଛନ୍ତି, ହେଲେ ଆପଣ ଜଣକୁ ମାତ୍ର ଡରୁଛନ୍ତି, ମାତ୍ର ଟିକେଟ୍ କିଏ କାଟିଦେବେ? ସ୍ୱାଧୀନ ହେଇକି ଲଢ଼ନ୍ତୁ। ଯଦି ଆପଣ ଭଲ କାମ କରିଥିବେ, ଲୋକେ ଆପଣଙ୍କୁ ଯାଚିକି ଭୋଟ ଦେବେ, ଅଧିକ ବିପୁଳ ସଂଖ୍ୟାରେ ଆପଣଙ୍କୁ ଜୟଯୁକ୍ତ କରିବେ। ତେଣୁ ଶେଷରେ ଆମେ ଏତିକି କହିବୁ, ଉତ୍କଳର ସ୍ୱୟଂ ନେତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଭିଡ଼ିଓରେ ଗୋଟିଏ ଉଦ୍ଦେଶ୍ୟ ଥିଲା, ଟିକେଟ୍ ପାଇଁ ନୁହେଁ, ନିଜ ମାଟି ପାଇଁ କାମ କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ। ଧନ୍ୟବାଦ।